ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କର ମାନସିକ, ଆପଣଙ୍କର ମନୋକାମନା ଅତି ଶୀଘ୍ର ପୂରଣ ହେବା ପାଇଁ ଚାହାନ୍ତି, ତାହେଲେ ମହାଶିବରାତ୍ରି ଦିନ ବା ଜାଗର ଦିନ ଏଇ ଛଅଟି ଦ୍ରବ୍ୟରେ ଆପଣ ଧୂପ ପ୍ରସ୍ତୁତ କରି ଦେବାଧିଦେବ ମହାଦେବଙ୍କୁ ସମର୍ପଣ କରନ୍ତୁ। ଆପଣଙ୍କର ମନୋକାମନା, ଆପଣଙ୍କର ମାନସିକ ବହୁତ ଜଲ୍ଦି ପୂରଣ ହେଇଯିବ। ଶାସ୍ତ୍ର କୁହନ୍ତି, ଚନ୍ଦନା ଗୁରୁକର୍ପୂର କାଷ୍ଠ ଗୁଗୁଳ ଚୂର୍ଣ୍ଣକେଇ ଘୃତେନ ମଧୁନା ଚୈବ ସିଦ୍ଧ ଧୂପ ପ୍ରଶସ୍ୟତେ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଟପିକରେ ମୁଁ ଆପଣମାନଙ୍କୁ ଜଣେଇବି ମହାଶିବରାତ୍ରି ଦିନ ଦେବାଧିଦେବ ମହାଦେବଙ୍କର ରାତ୍ରି ପୂଜା ଆମେ କେମିତି କରିବା, ଜାଗର ଦୀପ ଆମେ କେମିତି ଜାଳିବା, ମହାଦୀପ ଉଠିବା ସମୟରେ ଆମେ କଣ କରିବା, କେଉଁ ମନ୍ତ୍ରକୁ ଆମେ ଜପ କରିବା, ରାତ୍ରିକାଳୀନ ପୂଜାରେ କେଉଁ କେଉଁ ପୂଜା ଦ୍ରବ୍ୟ ଆମେ ବ୍ୟବହାର କରିବା, ଏମିତି ଅନେକ କଥା ଉପରେ ଆଜି ଆଲୋଚନା କରିବା। ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଗୋଟେ ସୁନ୍ଦର ଟପିକ ମୁଁ ଅପଲୋଡ କରିଥିଲି, ମହାଶିବରାତ୍ରି ବା ଜାଗର ଦିନ କେଉଁ କେଉଁ ଜାଗାରେ ଦୀପ ପ୍ରଜ୍ୱଳନ କରିବା ଏବଂ କେତୋଟି ଦୀପ ଆମେ ପ୍ରଜ୍ୱଳନ କରିବା। ବହୁତ ବଢିଆ ଟପିକ ଥିଲା। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ ଅଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ବର୍ଷକ ମଧ୍ୟରେ ଚାରୋଟି ରାତ୍ରି ବିଶେଷ ରାତ୍ରି ବା ବିଶିଷ୍ଟ ରାତ୍ରି ଅଟନ୍ତି। ତ ସେମାନଙ୍କ ମଧ୍ୟରୁ ମହାରାତ୍ରି ବା ମହାଶିବରାତ୍ରି ଅନ୍ୟତମ ଅଟେ। ଏହି ମହାଶିବରାତ୍ରି ଦେବାଧିଦେବ ମହାଦେବଙ୍କର ଅତି ପ୍ରିୟ ଅଟେ। ତେଣୁ ଏହି ରାତିକୁ ମହାଶିବରାତ୍ରି ବା ଜାଗର ରାତ୍ରି ବୋଲି କୁହାଯାଏ। ଏହି ଦିନ ବିଶେଷ ଭାବରେ ନିଷ୍ଠା ଏବଂ କାଷ୍ଠାର ସହିତ ଯଦି ଆମେ ଭଗବାନ ଶ୍ରୀ ସଦାଶିବଙ୍କର ପୂଜା ଅର୍ଚ୍ଚନା କରୁଛେ, ତାହେଲେ ଆମର ସମସ୍ତ ମନୋବାଞ୍ଛା, ସମସ୍ତ ମାନସିକ ପୂରଣ ହୋଇଥାଏ ବୋଲି ଶାସ୍ତ୍ର ପ୍ରମାଣ ଦିଅନ୍ତି। ମହାଶିବରାତ୍ରି ବ୍ରତ ବା ଜାଗର ବ୍ରତ କେବେ ନିଷ୍ଫଳ ହୁଏ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଜାଗର ଦିନ ବା ମହାଶିବରାତ୍ରି ଦିନ ସନ୍ଧ୍ୟା ସମୟରେ ବା ରାତ୍ରି ପୂଜା ଆମେ କେମିତି କରିବା। ପ୍ରଥମ କଥା ହେଉଛି କି ଆପଣ ରାତ୍ରି ପୂଜା କରିବାକୁ ମନ୍ଦିର ଯିବା ପୂର୍ବରୁ କିଛି ପୂଜା ସାମଗ୍ରୀ ଆପଣଙ୍କୁ ଯୋଗାଡ଼ କରିବାକୁ ହେବ। ପୂଜା ସାମଗ୍ରୀ ଆପଣ ନୋଟ କରନ୍ତୁ। ପ୍ରଭୁ ଶ୍ରୀ ସଦାଶିବଙ୍କର ଅତି ପ୍ରିୟ କଞ୍ଚା କ୍ଷୀର, ଘିଅ, ମହୁ, କଳା ରାଶି, ଧଳା ରାଶି, ରକ୍ତଚନ୍ଦନ, ଅକ୍ଷତ, ପଇଡ଼ ପାଣି, ଆଖୁରସ, ପଦ୍ମଫୁଲ, ଗୟସ ଫୁଲ, ଅରଖ ଫୁଲ, କନିଅର ଫୁଲ, ତ୍ରିଶାଖା ବେଲପତ୍ର, ଶମୀପତ୍ର, ପଞ୍ଚାମୃତ, ପଞ୍ଚଗବ୍ୟ, ଧୂପ, ଦୀପ ଏବଂ ଭୋଗ ସାମଗ୍ରୀ ବା ନୈବେଦ୍ୟ, ଏଇସବୁକୁ ଆପଣ ପ୍ରଥମେ ଯୋଗାଡ଼ କରନ୍ତୁ। ତାପରେ ସନ୍ଧ୍ୟା ପୂଜା କରିବା ପାଇଁ ଆପଣ ମନ୍ଦିର ଯାଆନ୍ତୁ। ଶିବ ମହାପୁରାଣ କୁହନ୍ତି, ରାତ୍ରୌ ତତ୍ର ସ୍ୱୟଂ ଗତ୍ୱା ସମ୍ପାଦ୍ୟ ବିଧିମୁତ୍ତମಂ ଶିବସ୍ୟ ଦକ୍ଷିଣା ଭାଗେ ପଶ୍ଚିମେ ବା ସ୍ଥଳେ ଶୁଭେ ନିଧାୟ ଚୈବ ତଦ୍ଦ୍ରବ୍ୟಂ ପୂଜାର୍ଥಂ ଶିବ ସନ୍ନିଧୌ ପୁନଃସ୍ନାୟ ତଦା ତତ୍ର ବିଧି ପୂର୍ବಂ ନରୋତ୍ତମ। ଶାସ୍ତ୍ର କହିଲେ, ଯେଉଁ ପୂଜା ଦ୍ରବ୍ୟ ଆପଣ ସାଙ୍ଗରେ ନେଇ ମନ୍ଦିରକୁ ଯାଇଥିବେ, ସେ ସମସ୍ତ ଦ୍ରବ୍ୟକୁ ଦେବାଧିଦେବ ମହାଦେବଙ୍କର ଦକ୍ଷିଣ ଭାଗରେ ବା ଡାହାଣ ପଟେ ରଖିବେ। ପୂଜା ଦ୍ରବ୍ୟକୁ ରଖି ସାରିଲା ପରେ ଦୁଇ ହାତ ଉପରକୁ ଟେକି ପ୍ରଭୁଙ୍କର ଚରଣ କମଳରେ ନିଜକୁ ସମର୍ପଣ କରି ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ ତିନିଥର ଉଚ୍ଚାରଣ କରିବେ। ଏହାଦ୍ୱାରା ଆପଣଙ୍କର କୋଟି ଜନ୍ମର ପାପ, କୋଟି ଜନ୍ମର ଶାପ ଦୂର ହୋଇଥାଏ ଏବଂ ଅକ୍ଷୟ ଅନନ୍ତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେଣୁ ଆପଣ ଯେତେବେଳେ ବି ଶିବ ମନ୍ଦିରକୁ ଯାଆନ୍ତୁ ନା କାହିଁକି, ତିନିଥର ଆପଣ ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ ଉଚ୍ଚାରଣ କରିବେ। ଏହାପରେ ପ୍ରଭୁଙ୍କୁ ପ୍ରଣାମ କରି ଆପଣଙ୍କର ମନୋକାମନା ଜଣେଇବେ ଏବଂ ଯେଉଁ ସାମଗ୍ରୀ ଆପଣ ନେଇଥିବେ, ସେ ସମସ୍ତ ସାମଗ୍ରୀକୁ ଗୋଟିଏ ପରେ ଗୋଟିଏ ଆପଣ ଭଗବାନଙ୍କର ଲିଙ୍ଗରେ ସମର୍ପଣ କରିବେ। ପୂଜା ଦ୍ରବ୍ୟ ଲାଗି କରି ସାରିଲା ପରେ ଆପଣ ମନ୍ଦିରରେ ବସି ଶିବ ପଞ୍ଚାକ୍ଷର ମନ୍ତ୍ର କିମ୍ବା ଶିବ ଗାୟତ୍ରୀ ମନ୍ତ୍ର କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ 108 ଥର ଜପ କରିବେ। ଚେଷ୍ଟା କରିବେ 108 ପାଖୁଡ଼ା ବିଶିଷ୍ଟ ଗୋଟିଏ ପଦ୍ମଫୁଲ ଯୋଗାଡ଼ କରିବା ପାଇଁ। ଏଇ ମହାଶିବରାତ୍ରି ଦିନ ଯଦି ଦେବାଧିଦେବ ମହାଦେବଙ୍କୁ 108 ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ ଅର୍ପଣ କରନ୍ତି, ତାହେଲେ ତାହା ମଧ୍ୟ ଅତି ଚମତ୍କାର ଫଳ ଆମକୁ ପ୍ରାପ୍ତ କରାଇବ। ଯେତେ ସବୁ ମନୋବାଞ୍ଛା ରଖିଛନ୍ତି ଆପଣ, ଯେତେ ଅଭିଳାଷ ଅଛି, ସେ ସବୁ ମଧ୍ୟ ପୂରଣ ହେଇଯିବ। ଏଣୁ ଚେଷ୍ଟା କରିବେ ଗୋଟେ 108 ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ ଭଗବାନଙ୍କୁ ସମର୍ପଣ କରିବା ପାଇଁ। ତା ସହିତ ଦେବାଦେବ ମହାଦେବଙ୍କର ଆଉ କେତେ ଗୁଡ଼ିଏ ପ୍ରିୟ ଫୁଲ ରହିଛନ୍ତି, ଯେମିତି କନିଅର, ଅରଖ, ତରାଟ, ରକ୍ତମନ୍ଦାର, ନାଗଚମ୍ପା, କଳା ଅପରାଜିତା। ଏଇସବୁ ଫୁଲ ମଧ୍ୟ ଦେବାଦେବ ମହାଦେବଙ୍କର ଅତି ପ୍ରିୟ। ତେଣୁ ଆପଣ ଚେଷ୍ଟା କରିବେ ଏଇସବୁ ଫୁଲରୁ କିଛି ମହାଦେବଙ୍କୁ ସମର୍ପଣ କରିବା ପାଇଁ। ଆଉ ଏକ ବିଶେଷ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଚେଷ୍ଟା କରିବେ ଦେବାଦିଦେବ ମହାଦେବଙ୍କର ଅଷ୍ଟନାମ ସ୍ତୋତ୍ରକୁ ଜପ କରିବା ପାଇଁ। ଅଷ୍ଟନାମ ସ୍ତୋତ୍ର କଣ ମନେ ରଖନ୍ତୁ। ଭବ ସର୍ବୋ ତଥା ରୁଦ୍ର ପୁନଃ ପଶୁପତି ତଥା ଉଗ୍ର ମହାସ୍ତଥା ଭୀମಂ ଈଶାନ ଇତି ତାନି ବୈ। ଇଏ ହେଉଛି ଦେବାଦିଦେବ ମହାଦେବଙ୍କର ଅଷ୍ଟନାମ ସ୍ତୋତ୍ର। ଆପଣ ଚେଷ୍ଟା କରିବେ ଏଇ ସ୍ତୋତ୍ରଟିକୁ ପାଠ କରିବା ପାଇଁ। ସ୍ତୋତ୍ର ପାଠ କରିସାରିବା ପରେ ଆପଣ ଦୀପ ପ୍ରଜ୍ୱଳନ କରିବେ। ଦୀପ ପ୍ରଜ୍ୱଳନ କରିବାର ବିଧି କଣ ରହିଛି? ଶାସ୍ତ୍ର କୁହନ୍ତି, କପିଳା ସମ୍ଭବେ ନୈବ ଘୃତେ ନାତି ସୁଗନ୍ଧିନା ନିତ୍ୟಂ ପ୍ରଦୀପିତା ଦୀପା ଶସ୍ତା କର୍ପୂର ସଂଯୁତା। ଶାସ୍ତ୍ର କହିଲେ କି ଯେଉଁ ଦୀପ ଆପଣ ଶିବ ମନ୍ଦିରରେ ଜାଳିବେ, ସେ ଦୀପରେ କପିଳା ଗାଈର ଘିଅ ଏବଂ କର୍ପୂର, ଏଇ ଦୁଇଟା ଦ୍ରବ୍ୟରେ ଆପଣ ଦୀପ ପ୍ରଜ୍ୱଳନ କରିବେ। ଯଦି ଆପଣଙ୍କୁ ଦେଶୀ ଗାଈର ଘିଅ ନ ମିଳିବ, ତାହେଲେ ଆପଣ ରାଶି ତେଲ ମଧ୍ୟ ଦେଇ ଦୀପ ପ୍ରଜ୍ୱଳନ କରିବେ, କିନ୍ତୁ ସେଥିରେ ଅଳ୍ପ କର୍ପୂର ଆପଣ ନିଶ୍ଚୟ ପକେଇବେ। ଦୀପରେ ଅଗ୍ନି ସଂଯୋଗ କରିବା ପୂର୍ବରୁ ଦୀପଙ୍କୁ ଗୋଟିଏ ପାତ୍ର ଉପରେ ରଖିବେ, କାହିଁକିନା ଶାସ୍ତ୍ର କୁହନ୍ତି ପ୍ରଜ୍ୱଳିତ ଦୀପକୁ ଆମେ ସିଧା ଭୂମି ଉପରେ ରଖିବା ଉଚିତ ନୁହେଁ। ଯଦି ଆମେ ଭୂମି ଉପରେ ରଖୁଛେ, ତାହେଲେ 7 ଜନ୍ମ ପର୍ଯ୍ୟନ୍ତ ଆମକୁ ଅନ୍ଧତ୍ୱ ପ୍ରାପ୍ତ ହେବ। ଏଣୁ ଦୀପରେ ଅଗ୍ନି ସଂଯୋଗ କରିବା ପୂର୍ବରୁ ଦୀପକୁ ଗୋଟିଏ ପାତ୍ର ଉପରେ ଆପଣ ରଖନ୍ତୁ, ତାପରେ ଅଗ୍ନି ସଂଯୋଗ କରନ୍ତୁ। ଦୀପରେ ଅଗ୍ନି ସଂଯୋଗ କରିସାରିବା ପରେ ଦୀପଙ୍କୁ ପ୍ରଣାମ କରନ୍ତୁ। ପ୍ରଣାମ କରିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରିବେ ମନେ ରଖନ୍ତୁ। ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପମ ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୁଦ୍ଧି ବିନାଶମ ଚ ଦୀପ ଜ୍ୟୋତି ନମସ୍ତୁତେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଦୀପକୁ ପ୍ରଣାମ କରିବେ। ଦୀପର ମୁଖ ଆପଣ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବେ। ଆପଣଙ୍କୁ ପୂର୍ବରୁ କହିଲି ମୁଁ, ଯଦି ଶୁଦ୍ଧ ଦେଶୀ ଗାଈର ଘିଅ ନ ମିଳେ, ତାହେଲେ ଆପଣ ତିଳ ତେଲର ଦୀପ ଦେଇପାରିବେ। ଶାସ୍ତ୍ର କୁହନ୍ତି, ନମିଶ୍ରୀ କୃତ୍ୟಂ ଦଦ୍ୟାତୁ ଦୀପಂ ସ୍ନେହେ ଘୃତାଦିକಂ ଘୃତେନ ଦୀପକମ ନିତ୍ୟମ ତିଳ ତୈଳ ନବା ପୁନଃ। ଶାସ୍ତ୍ର କହିଲେ, ଯଦି ଆପଣ ଘୃତ ଘିଅ ଦେବେ ତ ଠିକ ଅଛି, ନାଇଁ ତ ଆପଣ ତିଳ ତେଲ ଆପଣ ଦେଇ ଦୀପ ପ୍ରଜ୍ୱଳନ କରିପାରିବେ। କିନ୍ତୁ କେବେ ବି ଘୃତ ଏବଂ ତୈଳକୁ ମିଶ୍ରଣ କରି ମିଶେଇ ଦୀପରେ ପକାଇବେ ନାହିଁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଆପଣ ଯୋଉ ଦୀପରେ ବଳିତା ଦେବେ, ସେ ବଳିତା କେମିତି ହେଇଥିବା ଦରକାର? ଶାସ୍ତ୍ର କୁହନ୍ତି, କାର୍ପାସ ବର୍ତ୍ତିକାମ ପ୍ରୋକ୍ତା ଦୀପ କୃତ୍ୟେଷୁ ସର୍ବଦା ନ ଚୈବಂ ସ୍ଥାପିତ ଦୀପମ ସାକ୍ଷାତ ଭୁବୋ କଦାଚନ। ଦୀପରେ ଯେଉଁ ବଳିତା ଆପଣ ଦେବେ, ସେ ବଳିତା କାର୍ପାସ ବଳିତା, କପା ବଳିତା ବା ତୁଳା ବଳିତା ହୋଇଥିବା ଦରକାର। କେବେ ବି କପଡ଼ା ବଳିତା ବା ସୂତା ବଳିତା ଦୀପରେ ଦେବେ ନାହିଁ। ଦୀପ ପ୍ରଜ୍ୱଳିତ ହେବା ପରେ ଆପଣ ପ୍ରଭୁଙ୍କର ପଞ୍ଚାକ୍ଷର ନାମକୁ 1008 ଥର ଜପ କରିବେ ଏବଂ ଆପଣ ଚେଷ୍ଟା କରିବେ ମହାଦୀପ ଉଠିବା ପର୍ଯ୍ୟନ୍ତ ମନ୍ଦିରରେ ରହିବା ପାଇଁ। କାହିଁକି ନା ଯଦି ଆପଣ ମହାଦୀପ ଦର୍ଶନ ନ କରି ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାହେଲେ ଆପଣଙ୍କର ସେ ବ୍ରତ, ସେ ପୂଜା ଅସମ୍ପୂର୍ଣ୍ଣ ରହିବ, ସମ୍ପୂର୍ଣ୍ଣ ହେବ ନାହିଁ। ଏଣୁ ଆପଣ ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯେତେବେଳେ ମହାଦୀପ ଉଠିବେ, ଆପଣ ମହାଦୀପକୁ ଦର୍ଶନ କରି, ପ୍ରଣାମ କରି ନିଜ ମନରେ ଥିବା ମନୋକାମନା ମାନସିକକୁ ପ୍ରଭୁଙ୍କୁ ଜଣେଇବେ। ଏହାଦ୍ୱାରା ଆପଣଙ୍କର ଯେଉଁ ମାନସିକ ରହିଛି, ଯେଉଁ ମନୋକାମନା ରହିଛି, ବହୁତ କମ ଦିନ ଭିତରେ ଆପଣ ତାହା ପୂରଣ କରିପାରିବେ। ତେଣୁ ମହାଦୀପକୁ ଦର୍ଶନ କରିବା ନିହାତି ଜରୁରୀ। ମହାଦୀପ ଦର୍ଶନ କରି ସାରିବା ପରେ ଆପଣ ମନ୍ଦିର ପରିକ୍ରମା ନିଶ୍ଚୟ କରିବେ। ଶିବ ମନ୍ଦିର ପ୍ରଦକ୍ଷିଣକୁ ନେଇ ମୁଁ ସ୍ପେଶାଲ ଗୋଟେ ଭିଡିଓ ଅପଲୋଡ କରିଛି। ଯଦି ଆପଣ ଦେଖିନାହାନ୍ତି, ଭିଡିଓର ଏଣ୍ଡ ସ୍କ୍ରିନରେ ମୁଁ ଦେଇଛି, ଆପଣ ସେଠୁ ଦେଖିପାରିବେ। ତେଣୁ ମନ୍ଦିର ପରିକ୍ରମା ନିଶ୍ଚୟ କରିବେ। ଏଇଭଳି ଭାବରେ ଆପଣ ମହାଶିବରାତ୍ରି ବା ଜାଗର ବ୍ରତ କରୁଥିଲେ ସନ୍ଧ୍ୟା ପୂଜା ପ୍ରଭୁଙ୍କର ଏମିତି କରିବେ। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ଥିଲା କି ଆମେ ଏଇ ଜାଗର ବ୍ରତ ବା ମହାଶିବରାତ୍ରି ବ୍ରତ କେତେ ବର୍ଷ ପର୍ଯ୍ୟନ୍ତ କରିବା?
ଶିବ ମହାପୁରାଣ କୁହନ୍ତି, ଚତୁର୍ଦଶାବ୍ଦ କର୍ତ୍ତବ୍ୟମ ଶିବରାତ୍ରି ବ୍ରତମ ଶୁଭମ ଏକ ଭୁକ୍ତମ ତ୍ରୟୋଦଶ୍ୟାମ ଚତୁର୍ଦଶ୍ୟାମ ଉପୋଷଣମ। ଶାସ୍ତ୍ର କହିଲେ, ମହାଶିବରାତ୍ରି ବ୍ରତ ବା ଜାଗର ବ୍ରତ 14 ବର୍ଷ ପର୍ଯ୍ୟନ୍ତ କରିବା ଉଚିତ। ଆହୁରି ବହୁତ ସାରା ଦର୍ଶକ ବନ୍ଧୁ ମତେ ପଚାରିଥିଲେ କି ମହାଶିବରାତ୍ରି ବ୍ରତ ବା ଜାଗର ବ୍ରତ କଲେ କଣ ଖାଇବା? ଦେଖନ୍ତୁ, ଶିବ ମହାପୁରାଣ କୁହନ୍ତି, ଏକ ଭୁକ୍ତମ ତ୍ରୟୋଦଶ୍ୟାମ ଚତୁର୍ଦଶ୍ୟାମ ଉପୋଷଣମ, ଅର୍ଥାତ୍ ତ୍ରୟୋଦଶୀ ଦିନ ଏକବାର କରି, ଏକବାର ଭୋଜନ କରି ଚତୁର୍ଦ୍ଦଶୀ ଦିନ ବା ମହାଶିବରାତ୍ରି ଦିନ ଉପବାସ ରହିବା ବିଧେୟ ଅଟେ। ତେଣୁ ଯାହା ଆମେ ଭୋଜନ ଗ୍ରହଣ କରିଥିବା ତ୍ରୟୋଦଶୀ ଦିନ କରିବା, ତାହିଁ ଥରେ ମାତ୍ର। ଚତୁର୍ଦ୍ଦଶୀ ବା ଶିବରାତ୍ରି ଦିନ କୌଣସି ଭୋଜନ, କୌଣସି ଆହାର ଗ୍ରହଣ କରିବା ଅନୁଚିତ। ଏବେ ପ୍ରଶ୍ନ ଆସିବ କି ଯଦି ଆମେ 14 ବର୍ଷ ପର୍ଯ୍ୟନ୍ତ ବ୍ରତ କରି ନ ପାରିବା, ତାହେଲେ କଣ ପାପ ଲାଗିବ? କିଛି ଅଘଟଣ ଘଟିବ କି? ଦର୍ଶକ ବନ୍ଧୁ, ଆପଣଙ୍କର ଇଷ୍ଟ, ଆପଣଙ୍କର ପ୍ରଭୁ ସବୁବେଳେ ଆପଣଙ୍କର ଶୁଭକାମନା, ଆପଣଙ୍କୁ ଶୁଭାଶୀର୍ବାଦ ଦେଇଥାନ୍ତି। ତେଣୁ ପ୍ରଭୁ କେବେ ଚାହିଁବେନି କି ଆପଣଙ୍କର ଅନିଷ୍ଟ ହଉ ବୋଲି। ଶାସ୍ତ୍ର କୁହନ୍ତି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଆଗ ଶରୀର, ତାପରେ ଧର୍ମ। ଯଦି ଆପଣଙ୍କର ଶରୀର ସୁସ୍ଥ ଅଛି, ବ୍ରତ କରିବା ପାଇଁ ସକ୍ଷମ, ଉପବାସ କରିବା ପାଇଁ ସକ୍ଷମ, ତାହେଲେ ଆପଣ 14 ବର୍ଷ ପର୍ଯ୍ୟନ୍ତ ବ୍ରତ ରଖନ୍ତୁ। ଯଦି ଆପଣଙ୍କର ଶରୀର ଅସୁସ୍ଥ, ଆପଣ କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି, ତାହେଲେ 14 ବର୍ଷ ଯଦି ଆପଣ ବ୍ରତ ନ କରିପାରୁଛନ୍ତି, ମଝିରୁ ଯଦି ବ୍ରତ ଛାଡୁଛନ୍ତି, ତାହେଲେ ଏଥିରେ କୌଣସି ଦୋଷାଦୋଷ ନାହିଁ, କୌଣସି ପାପ ନାହିଁ କି ଆପଣଙ୍କର କୌଣସି ଅନିଷ୍ଟ ହେବ ନାହିଁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବାକୁ ଆପଣଙ୍କୁ ଭୁଲି ଯାଇଛି। ଆପଣ ଯେତେବେଳେ ପୂଜା ସାମଗ୍ରୀ ଯୋଗାଡ଼ କରିବେ ସନ୍ଧ୍ୟା ପୂଜା କରିବା ପାଇଁ, ସେଥିରେ ଆପଣଙ୍କର ଧୂପ ରହିବା ନିହାତି ଜରୁରୀ। ଧୂପ ଅର୍ଥାତ୍ ଧୂପକାଠି କିମ୍ବା ଅଗରବତୀ ନୁହେଁ। ଆପଣ ଚେଷ୍ଟା କରିବେ ନିଜେ ଧୂପ ପ୍ରସ୍ତୁତ କରିବା ପାଇଁ। ଶିବ ମହାପୁରାଣ କୁହନ୍ତି, ଚନ୍ଦନା ଗୁରୁକର୍ପୂର କାଷ୍ଠ ଗୁଗୁଳ ଚୂର୍ଣ୍ଣ କଇ ଘୃତେନ ମଧୁନା ଚୈବ ସଦ୍ୟ ଧୂପମ ପ୍ରଶସ୍ୟତେ। ଶାସ୍ତ୍ର କହିଲେ, ଆପଣ ଯଦି ଚନ୍ଦନ, ଅଗରୁ, କର୍ପୂର, ଗୁଗଳ, ଘିଅ, ମହୁ ଏଇ ଛଅଟି ଦ୍ରବ୍ୟକୁ ମିଶେଇ ଆପଣ ଧୂପ ପ୍ରସ୍ତୁତ କରି ମହାଶିବରାତ୍ରି ଦିନ ବା ଜାଗର ବ୍ରତ ଦିନ ଯଦି ଶିବ ମନ୍ଦିରରେ ପ୍ରଭୁ ଶ୍ରୀ ସଦାଶିବଙ୍କୁ ଧୂପ ସମର୍ପଣ କରୁଛନ୍ତି, ତାହେଲେ ଆପଣଙ୍କର ମନୋକାମନା, ଆପଣଙ୍କର ମନୋଭୀଷ୍ଟ ସହସା ପୂରଣ ହୋଇଯିବ। ପଞ୍ଚୋପଚାର ପୂଜା ଭିତରେ ଧୂପ ମଧ୍ୟ ଅନ୍ୟତମ। ଏଣୁ ଆପଣ ଚେଷ୍ଟା କରନ୍ତୁ ଏଇ ଛଅ ପ୍ରକାର ଦ୍ରବ୍ୟକୁ ମିଶେଇ ଧୂପ ପ୍ରସ୍ତୁତ କରି ମହାଶିବରାତ୍ରି ବା ଜାଗର ଦିନ ପ୍ରଭୁ ଶ୍ରୀ ସଦାଶିବଙ୍କୁ ସମର୍ପଣ କରିବା ପାଇଁ। ଦର୍ଶକ ବନ୍ଧୁ, ଆଜିର ଟପିକକୁ ମୁଁ ଏଇଠି ରଖୁଛି। ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।